Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ 2021-22 ମାଟ୍ରିକ ପରୀକ୍ଷାରେ ବଦଳିଛି ପ୍ରଶ୍ନପତ୍ର ଢାଞ୍ଚା। ତେବେ ଆପଣମାନଙ୍କୁ ଏଥର 400 ମାର୍କର ପରୀକ୍ଷା ଦେବା ପାଇଁ ପଡ଼ିବ। ପରୀକ୍ଷାର୍ଥୀଙ୍କୁ କେବଳ 400 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେହିପରି ପ୍ରତି ବିଷୟରେ ପୂର୍ବରୁ 100 ମାର୍କ ରହୁଥିବା ବେଳେ ଏଣିକି ଏହା 80 ମାର୍କକୁ ହ୍ରାସ କରାଯାଇଛି। ଫଳରେ ମୋଟ 400 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 2021 ପରୀକ୍ଷାର କ୍ୱେଶ୍ଚନ୍ ପାଟର୍ନ ସୋସିଆଲ ମିଡ଼ିଆରେ ଖୋଲି ବୁଲୁଛି। ତେବେ ଏହି କ୍ୱେଶ୍ଚନ୍ ପାଟର୍ନ ପ୍ରକୃତ ପକ୍ଷେ କେତେ ଦୂର ଗ୍ରହଣୀୟ, ତାକୁ ନେଇ ଅଭିଭାବକ ମହଲରେ ଚର୍ଚ୍ଚା ହେଉଛି। କରୋନା ଲାଗି ରାଜ୍ୟରେ ମାର୍ଚ୍ଚ 21ରୁ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଶ୍ରେଣୀ ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ଡିସେମ୍ବର ପରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ଚାଲିଛି। ତେବେ ସ୍କୁଲ ଖୋଲିବ, ପାଠପଢ଼ା ହେବ, ଏ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ସ୍କୁଲ ଖୋଲିବା ପରେ ପାଠପଢ଼ା ହେବ। ପାଠ୍ୟ ଖସଡ଼ାକୁ ହ୍ରାସ କରାଯାଇଥିବା ବେଳେ ଯେତିକି ପାଠ ପଢ଼ିବାକୁ ଧାର୍ଯ୍ୟ ହୋଇଛି, ତାହା ଶେଷ ହେବା ପରେ ମାଟ୍ରିକ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମାତ୍ର ବିଳମ୍ବରେ ସ୍କୁଲ ଖୋଲାଯାଉଥିବାରୁ ପ୍ରତି ଶିକ୍ଷାବର୍ଷରେ ଯେତିକ ପାଠପଢ଼ା ହୋଇଥାଏ, ତା'ଠାରୁ 30ରୁ 35% କମ୍ ରହିବ ବୋଲି ମଧ୍ୟ ପୂର୍ବରୁ ନିଷ୍ପତ୍ତି ହୋଇଛି। ତ ଅପରପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ ପାଞ୍ଚଟି ବିଷୟ ମଧ୍ୟରୁ ଗଣିତ ବିଷୟ ପରୀକ୍ଷା ସର୍ବାଧିକ 2 ଘଣ୍ଟା 15 ମିନିଟ୍ ରହିବ। ଅବଶିଷ୍ଟ ସଂସ୍କୃତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂଲିଶ ବିଷୟରେ ପରୀକ୍ଷାର ସମୟ 2 ଘଣ୍ଟା ରହିବ। ସଂସ୍କୃତ, ଇଂଲିଶ ଏବଂ ଗଣିତରେ 1 ମାର୍କ ବିଶିଷ୍ଟ 50ଟି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସେହିପରି ଅବଶିଷ୍ଟ 30 ମାର୍କ ଲାଗି ଛଅଟି ପ୍ରଶ୍ନ ରହିବ, ଯାହାର ପ୍ରଶ୍ନପତ୍ର ଲାଗି 5 ମାର୍କ ଲେଖା ଥିବା ଜଣାପଡ଼ିଛି। ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରେ 25 ମାର୍କ ଲେଖାଏଁ ଦୁଇଟି ଅବଜେକ୍ଟିଭ ପ୍ରଶ୍ନ ରହିବ, ଦୁଇଟି ସବଜେକ୍ଟିଭ ପ୍ରଶ୍ନ ରଖାଯିବ। ପାଠପଢ଼ାରେ ବିଳମ୍ବ ହୋଇଥିବାରୁ ଆସନ୍ତା ପରୀକ୍ଷାରେ ଏହିପରି ପ୍ରଶ୍ନ ରହିବ ବୋଲି ଜଣାପଡ଼ିଛି। ତ ଏହା ଥିଲା ମାଟ୍ରିକ ପିଲାମାନଙ୍କ ପାଇଁ ବହୁତ ବଡ଼ ଜାଣିବା କଥା। ତ 2021-22ରେ ମାଟ୍ରିକ ପରୀକ୍ଷାରେ ବଦଳିଛି ପ୍ରଶ୍ନପତ୍ରର ଢାଞ୍ଚା। ତ ବର୍ତ୍ତମାନ 400 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ତେବେ ପୂର୍ବରୁ 100 ମାର୍କ ରହୁଥିବା ବେଳେ ଏଣିକି 80 ମାର୍କକୁ ହ୍ରାସ କରାଯାଇଛି। ଫଳରେ ମୋଟ 400 ମାର୍କର ପରୀକ୍ଷା ହେବ। ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।